ବରଗଡ ଜିଲ୍ଲା ପଦ୍ମପୁର ଟାଲ ଗାଁରେ ଗଠନ ହେଲା ୨୭ଟି ମହିଳା ସ୍ବୟଂସହାୟକ ଗୋଷ୍ଠୀ। ମହିଳାମାନଙ୍କୁ ବଣ୍ଟନ ହେଲା ସିଲେଇ ମେସିନ୍ ଏବଂ ଖଲିଦନା ମେସିନ୍। ରାଜ୍ୟ ପୁଣ୍ୟାଗାର ନିଗମର ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇଙ୍କ ନେତୃତ୍ୱରେ ଗଠନ ହୋଇଛି ମହିଳା ଗୋଷ୍ଠୀ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକରେ ମତ ପ୍ରକାଶ ପାଇଛି, ଯାହାକୁ ନେଇ ମହିଳାମାନେ ଖୁସି ପ୍ରକଟ କରିଛନ୍ତି।
ପ୍ରତ୍ୟେକ ଗ୍ରୁପରେ 10 ଜଣ 12 ଜଣ ଅଛନ୍ତି। ଆମ ଟାଲ ଗ୍ରାମରେ ୨୭ଟା ଗ୍ରୁପ୍ ଅଛନ୍ତି। ସମସ୍ତେ ବହୁତ ଉତ୍ସାହ ସହିତ ଆସିଥିଲେ, ଇଣ୍ଟରେଷ୍ଟ ନେଇକରି ଆସିଛନ୍ତି, କାମ କରିବା ପାଇଁ କହୁଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ସିଲେଇ ମେସିନ୍, ୪ଟା ସିଲେଇ ମେସିନ୍ ଦିଆହେଇଛି, ଆଉ ଗୋଟେ ଆମର ଖଲିଦନା ମେସିନ୍ ବି ଦିଆହେଇଛି। ଇଣ୍ଟରେଷ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ମିଶନ ଶକ୍ତି, ମାତୃଶକ୍ତିଙ୍କ କେମିତି ଉନ୍ନତି ହେବ, ଯଦି ଆମର ମା' ମାନେ ଆଜି ଏ କାମ କରିପାରିଲେ, ତାଙ୍କ ସହିତ ଆମ ଟାଲ ଗ୍ରାମ ବି ଉନ୍ନତି ହେବ। ତାକୁ ଦେଖିକିରି ଆମର ଯେଉଁ କନଷ୍ଟିଚୁଏନ୍ସି ସାରା ଅଛନ୍ତି, ଆମର ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ, ପଦ୍ମପୁର ବ୍ଲକ, ସେମାନଙ୍କୁ ବି ଆମେ ଏମିତି ସୁବିଧା ଦେବୁ।
ଟାଲରେ ଆମେ ୨୭ଟା SHG group ଗଠନ କରିଛୁ ଆଉ ଆମେ ସମସ୍ତେ ସବୁ କାମ ଶିଖି, ସିଲେଇ ଶିଖିକରି, ଖଲିଦନା ଶିଖିକରି ଆମେ ଆଗକେ ଯିବାର୍କେ ତାର୍ ମାନେ ଚାହୁଁଛୁ। ସରକାର ମିଶନ ଶକ୍ତି ଆୟୋଜନ କରିଛନ୍। ଆଜିର ଯୁଗକେ ତାର୍ ମାନେ ଦେଖିକରି କେନ୍ତା କରି ଆମେ ଉପରକେ ଯିମୁ ଯେ ତାର୍ ମାନେ ଚାହୁଁଛୁ ଆମେ।
ଆମ ଟାର ଯେନ୍ ୨୪ଟା SHG group ଅଛନ୍, ସେ SHG group ମାନଙ୍କୁ କାମ କରି କରି ଆଗକେ ଯିବାର୍ ଲାଗି ୪ଟା ସିଲେଇ ମେସିନ୍ ଆଉ ଖଲିଦନା ମେସିନ୍ ଗୋଟେ ଦେଇଛନ୍। ଆଉ କାମ କରି କରି କେନ୍ତା କରି ଆଗକେ ଯିକ ନିଜର ଗୁଟେ ନିଜେ ଠିଆ ହେଇକରି ଆମର ପରିବାର ପୋଷଣ କର୍ମା ଆଉ ନିଜେ ମହିଳାମାନେ ହାତେ ଦୁଇ ପଇସା ରଖିକରି ଆଗକେ ଯିମା, ସେ ହିସାବେ ସମସ୍ତଙ୍କୁ ବୁଝେଇଛୁ।